ଆପଣ ଶୁଣିଲେ କାନକୁ ବିଶ୍ୱାସ କରିପାରିବେ ନାହିଁ। ଏଭଳି ଘଟଣା ପରିବାର ଭିତରେ ଘଟୁଥିବ ତାହା କେହି କେବେ କଳ୍ପନା ବି କରିପାରିବେ ନାହିଁ। କିନ୍ତୁ ସେଭଳି ଏକ କୁତ୍ସିତ ଓ ଘୃଣ୍ୟ ଘଟଣା ସାମ୍ନାକୁ ଆସିଛି। ଶ୍ୱଶୁରଙ୍କ ବିରୋଧରେ ଯୌନ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ସାତଶଙ୍ଖ ଅଞ୍ଚଳର ଜଣେ ମହିଳା। ଦୁଷ୍କର୍ମ ଉଦ୍ୟମ ବେଳର ଭିଡିଓ ସୁଟ୍ କରି ଦାଖଲ କରିଛନ୍ତି ପୋଲିସ ପାଖରେ। ପୀଡ଼ିତାଙ୍କ ଅଭିଯୋଗ ଓ ଭିଡିଓ କ୍ଲିପିଂ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଯେତିକି ଘୃଣ୍ୟ ସେତିକି ଲଜ୍ଜାଜନକ, ଅମାନବୀୟ, ଅଭାବନୀୟ। ପରିବାରରେ କଳଙ୍କିତ ଘଟଣା, ସମାଜକୁ କଳୁଷିତ କଲା ଭଳି ଘଟଣା, ଯାହା ବିଶ୍ୱାସକୁ କରିଛି ଆଘାତ, ସମ୍ପର୍କକୁ କରିଛି କ୍ଷତ ବିକ୍ଷତ। ଝିଅ ସମାନ ବୋହୂ ପ୍ରତି କଦର୍ଯ୍ୟ ଆଚରଣ, ଯୌନ ବ୍ୟଭିଚାର, ବଳାତ୍କାର ପାଇଁ ଉଦ୍ୟମ। ଏ ସାଂଘାତିକ ଘଟଣା ଘଟିଛି ପୁରୀ ଜିଲ୍ଲା ସାତଶଙ୍ଖ ଅଞ୍ଚଳରେ। ଶ୍ୱଶୁରଙ୍କ ବିରୋଧରେ ବୋହୂ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ଘରେ କେହି ନଥିବା ବେଳେ ତାଙ୍କୁ ବାରମ୍ବାର ବଳାତ୍କାର ପାଇଁ ଉଦ୍ୟମ କରିଛନ୍ତି ଶ୍ୱଶୁର। ବୋହୂ କେବଳ ଅଭିଯୋଗ କରିନାହାନ୍ତି, ପ୍ରମାଣ ଠୁଳ ପାଇଁ ବଳାତ୍କାର ଉଦ୍ୟମ ବେଳର ଭିଡିଓ ସୁଟ୍ ବି କରିଛନ୍ତି। ପୀଡ଼ିତାଙ୍କ କହିବା କଥା, ଶ୍ୱଶୁରଙ୍କ ଯୌନ ନିର୍ଯାତନା ସମ୍ପର୍କରେ ସେ ପ୍ରତିଥର ସ୍ୱାମୀଙ୍କୁ କହିଛନ୍ତି, କିନ୍ତୁ ଦୁର୍ଭାଗ୍ୟ ସ୍ୱାମୀ ତାହା ବିଶ୍ୱାସ କରିବା ପରିବର୍ତ୍ତେ ଓଲଟା ନିର୍ଯାତନା ଦେଇଛନ୍ତି। କାମାନ୍ଧ ଶ୍ୱଶୁରଙ୍କ କବଳରୁ ବର୍ତ୍ତିବା ପାଇଁ ବାଧ୍ୟ ହୋଇ ସେ ବଳାତ୍କାର ଉଦ୍ୟମର ଭିଡିଓ ସୁଟ୍ କରି ପୋଲିସକୁ ଦେଇଛନ୍ତି। ପିପିଲି ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଛନ୍ତି। ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ଶ୍ୱଶୁର ମୋତେ ବଳାତ୍କାର ଉଦ୍ୟମ କରୁଥିଲେ, ବାରମ୍ବାର ମୋତେ ହଇରାଣ କରୁଥିଲେ। ସେ ଘରେ ମୁଁ ଏକୁଟିଆ ରହୁଥିଲି, ସ୍ୱାମୀ ମୋର ପଚାରୁ ନଥିଲେ। ଆଉ ମୁଁ ବାରମ୍ବାର କହିଲା ପରେ ସେ ମୋ କଥା ବିଶ୍ୱାସ ବି କରୁନଥିଲେ। ଆଉ ସେଦିନ 8 ତାରିଖ ଦିନ ସେ ମୋତେ ବଳାତ୍କାର ଉଦ୍ୟମ କଲେ, ମୁଁ ତା'ର ଭିଡ଼ିଓ ରଖିଛି।
ଖାସ କରି ତାଙ୍କ ଶ୍ୱଶୁର ଯେଉଁ ଯୌନ ନିର୍ଯାତନା ଦେଇଛନ୍ତି, ସେଠି ସେ ଅଭିଯୋଗ ଦେଇଛନ୍ତି। ସେଥି ଆମେ ପିପିଲି ଥାନା case number 185 of 2019 ରୁଜୁ ହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
ପିତୃତୁଲ୍ୟ ଶ୍ୱଶୁର, ଯାହାଙ୍କ ସ୍ନେହ ଓ ଆଶୀର୍ବାଦ ବୋହୂ ପାଇଁ ପରମ ସୌଭାଗ୍ୟ ବୋଲି ବିବେଚନା କରାଯାଏ, କିନ୍ତୁ ଏଭଳି ବିରଳତମ ଘଟଣା ପରିବାରବାଦ ଓ ସାମାଜିକ ଭାବନାକୁ କରିଛି କୁଠାରଘାତ। ଏଭଳି ଘୃଣ୍ୟ କାର୍ଯ୍ୟ ପାଇଁ ଅଭିଯୁକ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ମତ ରଖିଛନ୍ତି ସମାଜସେବୀ।
ମୁଁ ତ ଭାବୁଛି ଗୋଟେ ସେନ୍ସିବଲ୍ ମହିଳା ଅଫିସର ଏବଂ ଇନ୍ସପେକ୍ଟର ର୍ୟାଙ୍କର ଯଦି ୟାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବ ଏବଂ ଏଭିଡେନ୍ସ ଯଦି ଥିବ ବହୁତ ଭଲ, ଯଦି ଏଭିଡେନ୍ସ ନାହିଁ, ସେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହଉ କ'ଣ ହଉ, ତାହାର ଯଦି ଠିକ୍ ସେ ଯଦି ଇନକ୍ୱାରି କରିବ, ତାହେଲେ ମୋତେ ଲାଗୁଛି ଯଦି ସତ୍ୟଟା ବାହାରକୁ ଆସିପାରିବ।
ଶାଶୁ ଘରେ ଶ୍ୱଶୁରଙ୍କ ଦ୍ୱାରା ଯୌନ ଉତ୍ପୀଡ଼ନର ଶିକାର ହୋଇଛନ୍ତି ବୋହୂ। ବାପାଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିବା ସହ ଅଧିକ ପୀଡ଼ା ଦେଇଛନ୍ତି ସ୍ୱାମୀ। ବାଧ୍ୟ ହୋଇ ଶାଶୁ ଘର ଛାଡ଼ି 12 ବର୍ଷର ପୁଅକୁ ଧରି ବାପ ଘରକୁ ପଳାଇଛନ୍ତି ପୀଡ଼ିତା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।